Welcome to Odia Digital Learning. ପ୍ରିୟ ଶିକ୍ଷକ ବନ୍ଧୁ, ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି ଓଡ଼ିଶା ଏଲିମେଣ୍ଟାରୀ କେଡ଼ର ରୁଲ୍ 2019 ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ବିଧିବଦ୍ଧ ଭାବରେ ଗଠନ ହୋଇସାରିଛି କାର୍ଯକାରୀ କମିଟି। ତାହେଲେ ଓଡ଼ିଶା ସରକାର ବିଦ୍ୟାଳୟ ଶିକ୍ଷା ବିଭାଗ ତରଫରୁ ବିଧିବଦ୍ଧ ଭାବରେ କାର୍ଯକାରୀ କମିଟି ଗଠନ ହୋଇସାରିଛି। ତାହେଲେ ଆମେ ଦେଖିବା କାର୍ଯକାରୀ କମିଟିରେ କିଏ କିଏ ରହୁଛନ୍ତି, କିପରି ଭାବରେ ଏଲିମେଣ୍ଟାରୀ କେଡ଼ର ରୁଲ୍ 2019ର ଇମ୍ପ୍ଲିମେଣ୍ଟେସନ୍ ହେବ। ଠିକ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା। Welcome to Odia Digital Learning. ତାହେଲେ ଦେଖନ୍ତୁ ଶିକ୍ଷକ ବନ୍ଧୁ, ଏବେ ଏଇ ସରକାରୀ ପତ୍ରକୁ ଦେଖନ୍ତୁ। ଏଠାରେ ଦେଖନ୍ତୁ, Government of Odisha School and Mass Education Department, ଚିଠି ନମ୍ବର ଦେଇଛି। ଏଇଟା 28/5/2019 ମସିହାରେ ଚିଠିଟି ଅର୍ଡର ହେଇଛି। ଦେଖନ୍ତୁ, A committee is hereby constitute with the following members for implementation of the already approved, ଯାହାକି ଆଗରୁ approve ହେଇସାରିଛି, already approved। ଦେଖନ୍ତୁ, for restructuring of various directorates and officer cadres of School and Mass Education Department, starting from BO office to directories. ତାହେଲେ BO office ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କ ଠାରୁ ଡାଇରେକ୍ଟରୀ ପର୍ଯ୍ୟନ୍ତ କାମ କରୁଥିବା କର୍ମଚାରୀମାନଙ୍କ ମଧ୍ୟରେ ଏଇ ଯେଉଁ କେଡ଼ର ରୁଲ ବାହାରିଛି, ଶିକ୍ଷକମାନଙ୍କ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ କମିଟି ଗଠନ ହୋଇସାରିଛି। The committee should prepare the road map for smooth implementation of the restructuring. ଏଇ ଯେଉଁ ପୁନର୍ବିନ୍ୟାସ ହେଇଛି ଓଡ଼ିଶା ଏଲିମେଣ୍ଟାରୀ କେଡ଼ର ରୁଲର, ତାହାର ସୁପରିଚାଳନା ଏବଂ କାର୍ଯ୍ୟକାରିତା ସକାଶେ କମିଟି ଗଠନ ହୋଇସାରିଛି। ତାହେଲେ ଦେଖିବା କମିଟିରେ କିଏ କିଏ ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, Special Secretary to Government, School and Mass Education Department chairman ପଦବୀରେ ଅଛନ୍ତି। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ସେ ଚେୟାରମ୍ୟାନ ରହିବେ। Director Higher Secondary Education Odisha ସେ ମେମ୍ବର ଅଛନ୍ତି। Director Secondary Education Odisha member, Director Elementary Education Odisha member, Director T and SCERT Odisha member, State Project Director OSEPA member, Additional Secretary to Government SME Department member convener. ତାହେଲେ ଏଇ 7 ଜଣ ଉଚ୍ଚ ଅଧିକାରୀ ମାନେ ଏଇ କେଡ଼ର ରୁଲର କାର୍ଯ୍ୟକାରିତା ର ଦାୟିତ୍ୱ ନେଇଛନ୍ତି। ତାହେଲେ ଦେଖନ୍ତୁ, copy forwarded to all directory under School and Mass Education Department, all officer of the School Mass Education Department, all section SME Department for information and necessary action. ତାହେଲେ ବନ୍ଧୁଗଣ, ଆଜିକାର ଏଇ ଇନଫର୍ମେସନଟି ଶିକ୍ଷକମାନଙ୍କୁ ନିଶ୍ଚିତ ଭାବେ ଉପକୃତ କରିବ। ତାହେଲେ ଏହିପରି ଆଗକୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ପାଇବାକୁ ଆମ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ କରନ୍ତୁ। Thank you.